କର୍ମ, କର୍ତ୍ତବ୍ୟ, ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଏଠି କିଛି ବ୍ୟକ୍ତିବିଶେଷ ବୁଝି ସାରିଛନ୍ତି, ଆଉ କିଛି ବ୍ୟକ୍ତିବିଶେଷ ବୁଝିନାହାନ୍ତି। ଯେତେବେଳେ କର୍ମ କର୍ତ୍ତବ୍ୟର ଦାୟିତ୍ୱ ଆସେ, ସେତେବେଳେ କିଛି ବ୍ୟକ୍ତିବିଶେଷ କନଫ୍ୟୁଜ୍ ହେଇଯାଆନ୍ତି ଯେ ଏଇଟା ମୋ ଲାଇଫରେ କରିବାର ନଥିଲା, କାହିଁକି ମୁଁ ଏ କାମ କଲି, ଏଇଟା ମୋ ଦ୍ୱାରା ହେବାର ନଥିଲା। ପରେ ସେମାନେ ଅନୁତପ୍ତ କରିଥାନ୍ତି। ଅନେକ କାମ ଆମ ଜୀବନରେ କରିଥାଉ, ଯେଉଁଟାକି ଆମେ ପରେ ବସି ବହୁତ କିଛି ଭାବୁ ଯେ କାହିଁକି ଏ ଭୁଲ କାମ କରିଦେଲି, ଏଇଟା ମୋ ଦ୍ୱାରା କେମିତି ସମ୍ଭବ ହେଇଗଲା, ମୁଁ ମୋ ଜୀବନରେ ବହୁତ ବଡ଼ ଗୋଟେ ଭୁଲ ନିଷ୍ପତ୍ତି ନେଇନେଲି, ବହୁତ ବଡ଼ ଭୁଲ କରିଦେଲି। ଏମିତି ଅନେକ କାମ ନ କରିବା କାମ ଆମେ କରିଥାଉ ଲୋକଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ଲୋକମାନେ ଆମକୁ ଭଲ ପାଇବେ, ଲୋକମାନେ ଆମକୁ ଆମର ବ୍ୟବହାରକୁ ଖୁସି ପାଇବେ, ଆମ ପ୍ରତି ସନ୍ତୁଷ୍ଟ ହେବେ, ସେଇଥିପାଇଁ ଯେଉଁ କାମ କରିବାର ନଥିଲା ଆମେ ସେ କାମ କରିଥାଉ। ତେଣୁ ବନ୍ଧୁ, ଜୀବନରେ ଆମେ ସେଇ ନିଷ୍ପତ୍ତି ନେବା। ଗୋଟିଏ ନିଷ୍ପତ୍ତି ନେବା ପୂର୍ବରୁ ଆମେ ହଜାରେ ଥର ଚିନ୍ତା କରିବା, ଯେଉଁ କର୍ତ୍ତବ୍ୟ, ଯେଉଁ କର୍ମ ଆମେ କରୁଛୁ, ତାହା ସମାଜ ପାଇଁ କେତେ ମଙ୍ଗଳଦାୟକ, ନିଜ ପାଇଁ କେତେ ଫଳପ୍ରଦ। ଆପଣ ଜୀବନ ଯୁଦ୍ଧରେ ହାରିବେ କି ଜିତିବେ, ଏକ ସୁନ୍ଦର ଉପସ୍ଥାପନାକୁ ନେଇ ଏକ ସୁନ୍ଦର ଭିଡ଼ିଓଟି। ଆପଣ ସମସ୍ତେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶୁଣିବେ। ମଣିଷ ଜୀବନ ଉପରେ ତାର ସଙ୍ଗତିର ପ୍ରଭାବ ପଡ଼ିଥାଏ। ସାଧୁ ମେଳରେ ବସିଲେ ପାନ ଗୁଆ ଖାଇ, କୁସଙ୍ଗେ ବସିଲେ କାନ କଟା ହୋଇ। ଏତେ ବଡ଼ ଯୋଦ୍ଧା ହେଇ ମହାବୀର କର୍ଣ୍ଣ ଅର୍ଜୁନଠୁ ପରାସ୍ତ ହେଲେ। ତାର କାରଣ ତାଙ୍କର ସାରଥୀ। ଗୋଟିଏ ପଟେ ଅର୍ଜୁନଙ୍କର ସାରଥୀ ଥିଲେ କୃଷ୍ଣ, ଆଉ କର୍ଣ୍ଣଙ୍କର ରଥର ସାରଥୀ ଥିଲେ ଶଲ୍ୟ। ଶଲ୍ୟର ଅନ୍ୟ ନାମ ହେଉଛି ଶଙ୍କା ବା ସନ୍ଦେହ, ଆଉ କର୍ଣ୍ଣ ମାନେ ହେଉଛି କାନ। ଆମେ କାନରେ କ'ଣ ଶୁଣୁଛେ, ତାର ପ୍ରଭାବ ଆମ ଜୀବନରେ ଅନେକ କିଛି ପଡ଼ିଥାଏ। କର୍ଣ୍ଣ ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ଯାଉଥିଲେ, ବାରମ୍ବାର ଶଲ୍ୟ ତାଙ୍କୁ ସନ୍ଦେହ ଘେରରେ ପକାଉଥିଲେ ଯେ କର୍ଣ୍ଣ, ତୁ ଆଜି ଯୁଦ୍ଧକ୍ଷେତ୍ରରେ ଜିତି ପାରିବୁ କି ନାହିଁ, ଆମକୁ ସାହସ ପାଉନାହିଁ। ତୁମେ ଆଜି ଯେଉଁ ଯୁଦ୍ଧକ୍ଷେତ୍ରକୁ ଯାଉଛ, ଅର୍ଜୁନକୁ ପରାସ୍ତ କରିପାରିବ କି ନାହିଁ, ତାହା ବି ମଧ୍ୟ ସନ୍ଦେହ ଘେରରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜିର ଯୁଦ୍ଧରେ କ'ଣ ତୁମେ ଜିତିବ? ସତରେ ତୁମେ ଅର୍ଜୁନକୁ ପରାସ୍ତ କରିପାରିବ? ଏଇ ପ୍ରଶ୍ନବାଚୀ କର୍ଣ୍ଣଙ୍କୁ ପରାସ୍ତ କରିବା ପାଇଁ ତାଙ୍କର ମନୋବଳକୁ କମଜୋର କରୁଥାଏ। ଆଉ ଗୋଟିଏ ପଟେ ଅର୍ଜୁନଙ୍କ ରଥରେ ସାରଥୀ କୃଷ୍ଣ, ଯିଏ ବାରମ୍ବାର ଅର୍ଜୁନଙ୍କୁ ପ୍ରେରଣା ଦେଉଥାନ୍ତି, ଉତ୍ସାହିତ କରୁଥାନ୍ତି, କିଭଳି ଏ ଯୁଦ୍ଧରେ ଜିତିପାରିବ, କିଭଳି ଏ ଯୁଦ୍ଧକୁ ଜୟ କରିପାରିବ, କିଭଳି ଆଗକୁ ଯାଇ ଏହାକୁ ସମାପ୍ତ କରିପାରିବ, ଶତ୍ରୁକୁ ବିନାଶ କରିପାରିବ। କହିବାର ତାତ୍ପର୍ଯ୍ୟ, ଜଣେ ପ୍ରେରିତ କରୁଥିଲା ବେଳେ ଆଉ ଜଣେ ଶଙ୍କା ଭିତରକୁ ଠେଲି ଦେଉଥିଲା। ଜଣେ ପ୍ରେରିତ କରୁଥିଲା ବେଳେ, ଜଣେ ଉତ୍ସାହିତ କରୁଥିଲା ବେଳେ ଆଉ ଜଣେ ବିପଦ ଆଡ଼କୁ ଠେଲି ଦେଉଥିଲା, ତାର କନଫିଡେନ୍ସକୁ କମଜୋର କରିଦେଉଥିଲା। ଗୋଟିଏ ପଟେ ଅର୍ଜୁନ କନଫିଡେନ୍ସ ତାଙ୍କର ବଢ଼ୁଥିଲା ବେଳେ ଆଉ ଗୋଟିଏ ପଟେ କର୍ଣ୍ଣ ତାଙ୍କର କନଫିଡେନ୍ସ, ତାଙ୍କର ଦୃଢ଼ତା କମଜୋର ହେଉଥିଲା ଯେ ମୁଁ ଯୁଦ୍ଧ କ୍ଷେତ୍ରରେ ଜିତିପାରିବି ନା ନାହିଁ, ମୁଁ ଅର୍ଜୁନକୁ ପରାସ୍ତ କରିପାରିବି ନା ନାହିଁ। ତେଣୁ କହନ୍ତି ନା, ଆପଣମାନଙ୍କ ଜୀବନରେ ଆପଣ କିଭଳି ଲୋକମାନଙ୍କ ସହିତ ଜୀବନ ଅତିବାହିତ କରୁଛନ୍ତି, ତାର ପ୍ରଭାବ ଆପଣଙ୍କ ଉପରେ, ଆପଣଙ୍କ ଜୀବନ ଉପରେ ନିଶ୍ଚିତ ପଡ଼ିଥାଏ। ଏହି କାହାଣୀରୁ ଆଉ ଗୋଟିଏ ଛୋଟିଆ କାହାଣୀ ମନ ଭିତରେ ସୃଷ୍ଟି ହେଲା, ଧୀରୁଭାଇ ଅମ୍ବାନୀଙ୍କ ପରିବାର କଥା। ସମୟ ଥିଲା, ଧୀରୁଭାଇ ଅମ୍ବାନୀଙ୍କ ଘର ପାଖରେ 5 ଟଙ୍କାରେ ଚା ମିଳୁଥିଲା। ମାତ୍ର ପ୍ରତ୍ୟେକ ଦିନ ସେ ଘରୁ ବାହାରି କିଛି ଦୂରରେ 15 ଟଙ୍କାରେ ଚା ବିକ୍ରି ହେଉଥିଲା, ସେଠାକୁ ସେ ଚା ପିଇବା ପାଇଁ ଯାଉଥିଲେ। ତାଙ୍କର ବନ୍ଧୁ ଦିନେ ପଚାରିଲେ ଯେ ତୁମ ଘର ପାଖରେ 5 ଟଙ୍କାରେ ଚା ମିଳୁଛି, ତମେ 15 ଟଙ୍କା ଚା ପିଇବା ପାଇଁ କ'ଣ ପାଇଁ ଯାଉଛ, ପୁଣି ଦୂର ଜାଗା? ସେଇଠି ଧୀରୁଭାଇ ଅମ୍ବାନୀ କହିଥିଲେ ଯେ ମୁଁ ଏଇଥିପାଇଁ 15 ଟଙ୍କାରେ ଚା ପିଇବା ପାଇଁ ସେଠିକି ଯାଉଛି, ସେଠି ଚା ପିଇବା ପାଇଁ ବଡ଼ ବଡ଼ ଲୋକ ଆସନ୍ତି, ବହୁତ ଧନୀ ଶ୍ରେଣୀ ଲୋକ ଆସନ୍ତି, ବହୁତ କୋଟିପତି, ଶିଳ୍ପପତି, ଆରବପତି ମଧ୍ୟ ଆସନ୍ତି। ତାଙ୍କର ଚିନ୍ତାଧାରା, ତାଙ୍କର କିଛି ବାର୍ତ୍ତା, ତାଙ୍କର କିଛି ମନ୍ତବ୍ୟ ମୋତେ ପ୍ରେରିତ କରେ, ଆଗକୁ ଯିବା ପାଇଁ ଉତ୍ସାହିତ କରେ ଏବଂ ସେମାନଙ୍କ ପାଖରୁ କିଛି କଥା ଶୁଣି ମୋ ଜୀବନର ଗତିପଥକୁ, ମୋ ଜୀବନକୁ ମୁଁ ଆଗକୁ ନେଇପାରୁଛି। ତେଣୁ ବନ୍ଧୁ, ଆମେ ସଦାସର୍ବଦା ଏକଥାକୁ ଧ୍ୟାନ ଦେବା, ଆମ ଜୀବନର ଚଲା ବାଟରେ ଆମେ କେଉଁ ଜିନିଷକୁ ଗ୍ରହଣ କରୁଛେ, କେଉଁ ଜିନିଷକୁ ଗ୍ରହଣ ନ କରିବା ଦରକାର, କାହା ସାଙ୍ଗରେ ମିଶୁଛେ, କାହା ସାଙ୍ଗରେ ମିଶୁନାହେଁ। ସଦାସର୍ବଦା ମୁଁ ଆପଣମାନଙ୍କୁ ଅବଗତ କରାଉଛୁ, ଆମେ ଏଭଳି ଲୋକମାନଙ୍କ ସହିତ, ଆମେ ଏଭଳି ବନ୍ଧୁ ବିଶେଷମାନଙ୍କ ସହିତ ମିଶିବା, ଯାହାଙ୍କଠୁ କିଛି ଶିକ୍ଷା ଆମ ଜୀବନରେ ମିଳିବ ଏବଂ ଆମ ଜୀବନର ଗତିପଥକୁ ବଦଳାଇ ଆମେ ସୁମାର୍ଗକୁ ଯାଇପାରିବା। ଆମେ ସେଇ ସୁମାର୍ଗକୁ ଯାଇ ଆମେ ଅନ୍ୟ ପାଇଁ କିଛି କରିପାରିବା। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଜୟ ଜଗନ୍ନାଥ।